ଏଠି ଡକ୍ଟର ପ୍ରଦ୍ୟୁମ୍ନ କୁମାର ସାହୁ ଅଛନ୍ତି, ଗାଇନିଂ ସ୍ପେଶାଲିଷ୍ଟ। ସେ ଏଠି ମୋତେ ସେକ୍ସୁଆଲ୍ ହାରାସମେଣ୍ଟ କରୁଛନ୍ତି, ମାନେ ସେ ଡାକୁଛନ୍ତି ଏମିତି ରୁମ୍କୁ ଆଉ ଫୋନ୍ରେ, ଆଉ ଧମକ ଦେଖାଉଛନ୍ତି ଆଉ ଟ୍ରାଫିକିଂ କରୁଛନ୍ତି।
ନର୍ସକୁ ପାପ ସମ୍ପର୍କ ରଖିବା ପାଇଁ ଉସ୍କାଉଛନ୍ତି, ସିଡ୍ୟୁସ୍ କରିବାକୁ ଚେଷ୍ଟା କରୁଛନ୍ତି ଏହି ଡାକ୍ତର ଜଣକ। ଆଉ ଏ ରସିକିଆ ଡାକ୍ତରଙ୍କ କଳାକାରନାମା ଏହି ଅଡ଼ିଓ କଲ୍ରେ ହିଁ ଅଛି। ଶୁଣନ୍ତୁ ଏହି ଅଡ଼ିଓ କଲ୍ରେ କିଭଳି ଭାବେ ନର୍ସଙ୍କୁ ଯୌନ ସମ୍ପର୍କ ରଖିବା ପାଇଁ କରୁଛନ୍ତି ସିଡକ୍ସନ୍, ଆଉ ତା ସହିତ ତାଙ୍କୁ କିଭଳି କଥା କହୁଛନ୍ତି।
ମୋର କିଛି ନାହିଁ, ମତେ କେହି କରିନାହାନ୍ତି, ମୋର କଣ ଅସୁବିଧା ଅଛି? ଛି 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 ଛି। ତମ କାନ୍ଥରେ ଯୋଉ ଅନେଇଛି କି ଗୋଟେ ମଣିଷ ଜୀବନ ପାଇଁ।
ମରିଗଲେ ମୁଁ ଭଲ ହବ ତମେ।
ତ ମନୁ କଣ ପାଇଁ?
ଖାଇବା କରିଦଉଛୁ।
ଏମିତି କରୁନି ସବୁବେଳେ। ମୁଁ କହିଲି ଏତେ ରିକ୍ୱେଷ୍ଟ କଲେଣି, ଦେଢ ମାସ 2 ମାସ ହେଲାଣି, ଏମିତି କର ସେ କର, ମୁଁ ରିକ୍ୱେଷ୍ଟ କରୁଛି, ପ୍ରମିଜ କରୁଛି ତମକୁ, ଏମିତି କରିବି ସେମିତି କରିବି, ଥରେ ବି ମୋ କଥା ରଖିଲନି। ତମ ଘରେ ରଖିଥିଲା, ତମ ଘରେ ରଖିଥିଲା 2 ବର୍ଷ ହେଲା, ତମକୁ କଣ କରୁଥିଲା ସେ? ସେ ଆଉ କଥା ମୋର ବହୁତ ଟାଣ ହେଲା।
ମୁଁ ଡରେଇଛି।
ମୋର ବହୁତ ମୁହଁ ଟାଣ ହେଲା, ସେଥିପାଇଁ କହୁଛି ଟିକେ କର, ମୁଁ ଯିବି, ମିଶିବା ଟିକେ, ମିଶିବା ଟିକେ କଥା, ଗୋଟେ କଥା ଦେଖେ ଶୋଇବି ତମ ପାଖରେ, ଶୋଇବି ତମକୁ ଟିକେ ଉଣ୍ଡାଳିବି। ନାଇଁ ନାଇଁ, ଦୁଃଖ ନାଇଁ, ତମେ ଗୋଟେ ଅସଭ୍ୟ। ହଁ, ଏଇଟା କଣ କଥା? ଛି, ଅସଭ୍ୟ ବୋଧେ। ତମେ ଠିକ ପଶୁ ପାଖରେ ଜନ୍ମ ହେଇଥିବ, ତମ ବାପା ଏତେ ତମକୁ ଜନ୍ମ ଦେଇଥିବ ପଶୁ କରୁ, ତମେ ମତେ ଅନେଇବନି, କଥା ହବନି ହେଲା। ତମେ କିନ୍ତୁ ଠିକ ଯୋଉ କାମ କରୁଛ, ଗୋଟେ ଭୁଲ କାମ କରୁଛ ହେଲା। ମୁଁ ବାରମ୍ବାର କହୁଛି, ଖାଇଛି ନ ସଜ ନା ଖାଇ ନାହିଁ, ଖାଇବି ନାହିଁ। ତମେ କିଏ ମତେ କହିବ ଖାଇବା ପାଇଁ?
ମୁଁ କୋଉଦିନ କହିଛି?
ହଉ, ନ ଖାଅ, ଦେଖେଇ ଦିଅ ଦୁନିଆକୁ ତମେ ମୋର ହଉଛି ହେଲା।
ମୁଁ ତ ତମର କେବେ ତ ସେମିତି କିଛି କହିନି, ଖାଲି ମିଛ।
ଆଉ ଦେଖ ନ ଦେଖ ଦୁନିଆକୁ ଦେଖ। ଅଭଦ୍ରଟା ଗୋଟେ, ବେଶ୍ୟାଟା ଗୋଟେ, ବେଶ୍ୟାଟା ବେବିଟା ଗୋଟେ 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 ପାଞ୍ଚ ଛଅଟା ଭିତରେ ବସିଲେ ବସିବ ହେଲା। ଆଉ ତୁ ତ ଘୋଡ଼ା ତ ବସି ଆଣ ବାହାରିଛି, ସେଥିପାଇଁ ତୁ କହୁଛୁ ଏମିତି ହେଇଛି କହ। ଏଇ ଥାନା ଗୋଟେ ଗୁଁଠ ପକେଇଥାନ୍ତୁ ଘଣ୍ଟରେ, ଗୋଟେ ପକେଇଥାନ୍ତୁ, ଦେଖିଥାନ୍ତୁ ମୁଁ କିଏ ତୁ ଘୋଡ଼ା ଘରେ ତ ମାକୁ ଫାଷ୍ଟ ପରେ ତତେ।
ରସିକିଆ ଡାକ୍ତରଙ୍କ କଳାକାରନାମା ପାଇଁ ଏବେ ହରଡ଼ଘଣାରେ ପଡ଼ିଛନ୍ତି ଚାନ୍ଦବାଲି ମେଡିକାଲ ପ୍ରସୂତି ବିଭାଗର ଡାକ୍ତର। ପ୍ରସୂତି ବିଭାଗର ଡାକ୍ତରଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଚାନ୍ଦବାଲି ମେଡିକାଲର କାର୍ଯ୍ୟରତ ମହିଳା ନର୍ସ ସସ୍ମିତା ଦାସ। ସସ୍ମିତାଙ୍କୁ ରସିକିଆ ଡାକ୍ତର ଜଣକ ସବୁ ସମୟରେ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଏକୁଟିଆ ପାଇଲେ ଟଣାଓଟରା କରନ୍ତି।
ଏଠି ଡକ୍ଟର ପ୍ରଦ୍ୟୁମ୍ନ କୁମାର ସାହୁ ଅଛନ୍ତି, ଗାଇନିଂ ସ୍ପେଶାଲିଷ୍ଟ। ସେ ଏଠି ମୋତେ ସେକ୍ସୁଆଲ୍ ହାରାସମେଣ୍ଟ କରୁଛନ୍ତି ଆଉ ଯେଉଁ ଇଏ ମାନେ ଧମକ ଦେଖାଉଛନ୍ତି ଆଉ ଟ୍ରାଫିକିଂ କରୁଛନ୍ତି। ସେ ମାନେ ସେ ଡାକୁଛନ୍ତି ଏମିତି ରୁମ୍କୁ ଆଉ ଫୋନ୍ରେ ଆଉ।
କେତେ ଦିନ ହେଲାଣି ଏମିତି ଏ ଘଟଣା ଘଟୁଛି?
ଏଇ 2-3 ବର୍ଷ ହେଲାଣି ଆଉ।
ହଁ।
ଥାନାରେ ମୁଁ କାଲି ଜଣେଇଥିଲି। ଥାନାରେ ଜଣାଇଲା ପରେ IIC କିନ୍ତୁ ଆମକୁ ମାନେ ଠିକ୍ ବ୍ୟବହାର ଦେଖେଇଲେନି।
ଆଉ ସେ ଆମକୁ କହିବା ଇଏରୁ ସେ ଆମକୁ ମିସବିହେଭ୍ ଦେଖେଇଲେ କି ମୋ ହଜବେଣ୍ଡକୁ ଗଲେ ଭିତରକୁ ବାହାରକୁ ଯାଅ, ମୋତେ ଅଲଗା କୋଶ୍ଚିନ୍ ସବୁ ପଚାରିଲେ। ସେ ଆମର ମାନେ ଯେଉଁ ରେଜିଷ୍ଟର କରିବା ପାଇଁ ଟିକେ କହିଲେ ତୁମକୁ ଆଜି ଗୋଟେ ଦିନ ଲାଗିବ, କାଲି ଲାଗିବ, ଏମିତି କହିଲେ।
ଏଇ ଯୋଉ ଡ୍ୟୁଟିରେ ଥିଲା
ନା, ସେ ତ ଠିକ୍ ଅଛି।
ତ ଏସ୍ପି କହିବାରୁ ସେ ଆମର ରେଜିଷ୍ଟର କଲେ।
ଅବସ୍ଥାରେ ହଁ।
ଠିକ୍ ଅଛି।
ଏଇ
ଡ୍ୟୁଟିରେ ଥିଲା ଅବସ୍ଥାରେ ସେ କରନ୍ତି ଏମିତି ହଇରାଣ, ସେକ୍ସୁଆଲ ହାରାସମେଣ୍ଟ ନା କେମିତି କ'ଣ?
ସେ ଡ୍ୟୁଟିରେ ଥିଲାବେଳେ ଏମିତି ଗାଳି ଗୁଲଜ ବହୁତ କରନ୍ତି,
ହୁଁ।
ହଁ।
ଖରାପ ଲାଙ୍ଗୁଏଜ ୟୁଜ୍ କରି ଗାଳି ଗୁଲଜ କରନ୍ତି, ଏମିତି କରନ୍ତି।
କ'ଣ ପାଇଁ? କ'ଣ ତାର ଉଦ୍ଦେଶ୍ୟ କ'ଣ?
ଇଣ୍ଟେନସନାଲି କ'ଣ କରୁଥିବେ ଆଉ।
ରାତ୍ରି ସମୟରେ ଟେଲିଫୋନରେ ପ୍ରେମ ନିବେଦନ କିଭଳି କରୁଛନ୍ତି ତା ତ ଆପଣ ଶୁଣିଲେ। ଆଉ କ୍ୱାର୍ଟରରେ ପଶି ଦୁଷ୍କର୍ମ କରିଦେବାକୁ ବି ଧମକ ଦେଉଛନ୍ତି। ଚାନ୍ଦବାଲି ଥାନାରେ ଏନେଇ ଅଭିଯୋଗ କରିଛନ୍ତି ମହିଳା ନର୍ସ ଜଣକ। ତେବେ ଏନେଇ ମହିଳା ନର୍ସ ଚାନ୍ଦବାଲି ଥାନାରେ ସମ୍ପୃକ୍ତ ଡାକ୍ତରଙ୍କ ନାଁରେ ଅଭିଯୋଗ କରିବା ସହ ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ଘଟଣା ନେଇ କ'ଣ କହୁଛନ୍ତି ପ୍ରସୂତି ବିଭାଗ ଡାକ୍ତର ପ୍ରଦ୍ୟୁମ୍ନ କୁମାର ସାହୁ, ଶୁଣନ୍ତୁ।
ଅଭିଯୋଗ ତ ମୋ ପାଖକୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ମୁଁ ଯାହା ମିଡ଼ିଆ ପାଖରୁ ବର୍ତ୍ତମାନ ଶୁଣିଲି ସକାଳୁ, ସେ ମିଡ଼ିଆ ପାଖରୁ ଶୁଣିଛି ଯେ ଆମର ଜଣେ ଷ୍ଟାଫ୍ ମୋ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। କିନ୍ତୁ ସେ ଅଭିଯୋଗ ମୁଁ ଟୋଟାଲି ଜାଣିନାହିଁ, totally 100% ignore regarding that matter. ମୁଁ ଟୋଟାଲି ଜାଣିନାହିଁ। ତ ଯେଉଁମାନେ ମିଡ଼ିଆ ପାଖରୁ ମୁଁ ଯାହା ଶୁଣିଲି, ଯେଉଁ harassment, duty harassment, sexual harassment ବିଷୟରେ କହୁଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଏଥିରେ ମୁଁ କିଛି ଜାଣିନାହିଁ। ଆଉ ଯିଏ ବି ମୋ ସାଙ୍ଗେ କମ୍ପ୍ଲେନ୍ କରିଛନ୍ତି, ମୁଁ ଯାହା ଶୁଣିଲି ମିଡ଼ିଆ ପାଖରୁ, ମୋ ପାଖକୁ ଅଭିଯୋଗ କିଛି ଆସିନାହିଁ, ଲିଖିତ ଅଭିଯୋଗ ନା ଥାନାରୁ ଆସିଛି ନା କୋର୍ଟରୁ ଆସିଛି କିଛି। ସିଏ ଯଦି କରିଥାଇପାରେ, ଯେତେବେଳେ ମୁଁ ଇନଚାର୍ଜ ଥିଲି ଆଗରୁ, 4 ବର୍ଷ ତଳେ ଥିଲି ବୋଧେ, ସେତେବେଳେ ସିଏ ମୋ ସାଙ୍ଗରେ କାମ କରୁଥିଲେ, ଆମ ସମସ୍ତଙ୍କ ସାଙ୍ଗରେ କାମ କରୁଥିଲେ। ଟିକେ ଇରେଗୁଲାର ଥିଲେ, ଡ୍ୟୁଟିରେ ଅବହେଳା କରୁଥିଲେ, କାହାକୁ ଖାତିର କରୁନଥିଲେ। ତ ସେଇ ସମୟରେ ମୁଁ କେତେଥର ୱାର୍ଣ୍ଣିଂ ବି ଦେଇଥିଲି, ଟିକେ ଠିକ୍ସେ ଡ୍ୟୁଟି କରନ୍ତୁ, ନହେଲେ ମୁଁ ବାଧ୍ୟ ହେଇକି CDM ପାଖକୁ ଲେଖିବି।
ପୋଲିସ ଅଭିଯୋଗ ଆଧାରରେ ସମ୍ପୃକ୍ତ ମହିଳା ନର୍ସଙ୍କ ବୟାନ ରେକର୍ଡ କରିବା ସହ କୋର୍ଟକୁ 164 ପାଇଁ ପଠାଇଛି। ଅନ୍ୟପଟେ ସମ୍ପୃକ୍ତ ଡାକ୍ତର ଜଣକ ପୂର୍ବ ଶତ୍ରୁତା ପାଇଁ ମହିଳା ଜଣକ ମିଥ୍ୟା ଅଭିଯୋଗ ତାଙ୍କ ବିରୋଧରେ ଆଣୁଛନ୍ତି ବୋଲି ସଫେଇ ଦେଇଛନ୍ତି। ତେବେ କିଏ କହୁଛି ସତ, ଆଉ ଏ ଅଡିଓ କଲ୍ରେ ଡାକ୍ତର ବାବୁ କାହିଁକି ଏଭଳି ବାଚାଳ ବ୍ୟବହାର କରୁଛନ୍ତି ତାହା ବି ପ୍ରଶ୍ନ ସାପେକ୍ଷ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ବାପିନାଥ ରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।